ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ଜଣେ ପ୍ରସୂତିଙ୍କର ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ୍ୟୁ ପରେ ମୃତକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ହୋହାଲା କରିଛନ୍ତି। ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏକ ଅଭାବନୀୟ ଖବର, ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ଭୁଲ ଚିକିତ୍ସା ପାଇଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାରବର୍ଗ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନେଇ ହୋହଲ୍ଲା ଦେଖିବାକୁ ମିଳୁଛି। ପ୍ରସୂତି ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନାମୂଳକ ସ୍ଥିତି। ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଥିବା ନେଇ କୁହାଯାଉଛି। ଚିକିତ୍ସାରେ ତ୍ରୁଟି ରହିଥିଲା, ଭୁଲ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କର ଜୀବନ ଚାଲିଯାଇଛି, ପରିବାର ଲୋକଙ୍କର ଇଏ ଅଭିଯୋଗ। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଥିବା ନେଇ କୁହାଯାଉଛି। ଏ ଖବରଟି ଆସୁଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋହାଲା ଦେଖିବାକୁ ମିଳୁଛି। ମୃତକଙ୍କ ପରିବାର ହୋହାଲା କରିଛନ୍ତି। ଚିକିତ୍ସାରେ ଏକ ବଡ଼ ଧରଣର ଅବହେଳା, ତ୍ରୁଟି ରହିଥିଲା, ଯେଉଁଥିପାଇଁ ଏ ଅଘଟଣ ଘଟିଥିବା ନେଇ ପରିବାରବର୍ଗ କହିଛନ୍ତି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେନ୍ଦୁଝର ହସ୍ପିଟାଲରେ ଜଣେ ପ୍ରସୂତିଙ୍କର ମୃତ୍ୟୁ ଘଟିଛି ଏବଂ ଭୁଲ ତ୍ରୁଟି ରହିଥିଲା ଚିକିତ୍ସାରେ, ଯେଉଁଥିପାଇଁ ପ୍ରସୂତିଙ୍କର ଜୀବନ ଚାଲିଯାଇଥିବା ନେଇ ପରିବାରବର୍ଗ ଅଭିଯୋଗ କରିଛନ୍ତି। ପୁରା ଘଟଣାଟି କ'ଣ ରହୁଛି ଏବଂ ଘଟଣାସ୍ଥଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ରହିଛି, ସ୍ଥିତି ନିୟନ୍ତ୍ରଣରେ ରହିଛି କି?
ନିହାତି ଭାବେ ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି। ବର୍ତ୍ତମାନ ପରିବାର ଲୋକଙ୍କର ଠୁଳ ଅଧିକ ଅଧିକ ହେବାରେ ଲାଗିଛି। ଧୀରେକୁ ଧୀରେ ଲୋକ ଅଧିକରୁ ଅଧିକ ସଂଖ୍ୟାରେ ଠୁଳ ହେବାକୁ ଲାଗିଛି। ବର୍ତ୍ତମାନ ଆହୁରି ପରିସ୍ଥିତି ବିଗିଡ଼ିବାକୁ ଲାଗିଛି। ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ ହେଲା, ଡାକ୍ତର କାହିଁକି ରାତି 12ଟାରେ ଆସିଲେନି? ଆମେ ଯାହା ଆପଣଙ୍କୁ ସୂଚନା ଏଇଠି ଦେବାକୁ ଚାହୁଁଛୁ କି ଗତକାଲି ସକାଳେ ଜଣେ ପ୍ରସୂତି ଆସି ଏଇଠି ଆଡମିସନ ହେଲେ ଏବଂ ଗତକାଲି ତାଙ୍କର ଅସ୍ତ୍ରୋପଚାର କରାଗଲା। ଗତକାଲି ଯେତେବେଳେ ତାଙ୍କର ଅସ୍ତ୍ରୋପଚାର କରାଗଲା ଏବଂ ଗୋଟେ ଶିଶୁ କନ୍ୟା ସେ ଜନ୍ମ କଲେ, ଗତକାଲି ରାତି 9ଟାରେ ତାଙ୍କର ଅସ୍ତ୍ରୋପଚାର କରାଗଲା। ଗତକାଲି ରାତି 12ଟାରେ ତାଙ୍କର ପେନ୍ ଆରମ୍ଭ ହେଲା। ଯେତେବେଳେ ପେଟ ଯନ୍ତ୍ରଣା ଆରମ୍ଭ ହେଲା, ସେତେବେଳେ ଡାକ୍ତରଙ୍କୁ ନର୍ସ ଖବର ଦେଲେ, କିନ୍ତୁ ଡାକ୍ତର କୌଣସି ରେସ୍ପନ୍ସ କଲେନି ଏବଂ ଡାକ୍ତର କେହି ଆସିଲେନି। ଫଳରେ ବାଧ୍ୟ ହୋଇ ନର୍ସ ତାଙ୍କୁ ଏକ ଇଞ୍ଜେକ୍ସନ ଦେଲେ ଏବଂ ଇଞ୍ଜେକ୍ସନ ଦେବା ପରେ ରାତି 2ଟାରେ ତାଙ୍କର ଜୀବନ ହାନି ହେଲା। ଏବଂ ରାତି 2ଟାରେ ଯେତେବେଳେ ଜୀବନ ତାଙ୍କର ଚାଲିଗଲା, ନର୍ସ ତାଙ୍କୁ ସାଙ୍ଗେ ସାଙ୍ଗେ ଏକ ମୃତ୍ୟୁ ପ୍ରମାଣ ପତ୍ର ଦେଲେ। ଆଉ ସବୁଠୁ ବଡ କଥା ହେଲା, ଯେଉଁ ମୃତ୍ୟୁ ପ୍ରମାଣ ପତ୍ରଟି ତାଙ୍କୁ ଦେଇଛନ୍ତି, ସେ ମୃତ୍ୟୁ ପ୍ରମାଣ ପତ୍ରରେ ନା କୌଣସି ଡାକ୍ତରଙ୍କ ସିଗ୍ନେଚର ଅଛି, ନା କୌଣସି କର୍ତ୍ତୃପକ୍ଷଙ୍କ ସିଗ୍ନେଚର ଅଛି। ଏଇଟା ଏ ନେଇକି ବର୍ତ୍ତମାନ ଗୋଟେ ବଡ ସନ୍ଦେହ ସୃଷ୍ଟି ହେଉଛି। ନିହାତି ନା ନିହାତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କୋଉଠି ନା କୋଉଠି ଭୁଲ ଅଛି, ନଚେତ କାହିଁକି ତରବରିଆ ଭାବେ ସେମାନେ ଗୋଟେ ମୃତ୍ୟୁ ପ୍ରମାଣ ପତ୍ର ଧରାଇ ଦେଲେ, ଯୋଉଥିରେ କି କାହାର ଦସ୍ତଖତ ବି ନାହିଁ। ଆଉ ସବୁଠୁ ବଡ କଥା ହେଲା, ରାତି 12ଟାରେ କୌଣସି ଡାକ୍ତର କାହିଁକି ଡ୍ୟୁଟିରେ ନଥିଲେ? ଯଦି ବି ଡ୍ୟୁଟିରେ ନଥିଲେ, ନର୍ସ ଜଣାଇଲା ପରେ ସେମାନେ କାହିଁକି ଆସିଲେନି? ହୁଏତ ଆସିଥିଲେ ପ୍ରସୂତିଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କାହିଁକି ନା ଯେତେବେଳେ ପ୍ରସୂତିଙ୍କର ସନ୍ଧ୍ୟାବେଳେ ଅପରେସନ ହେଇଥିଲା ଏବଂ ସବୁ ଠିକଠାକ ଥିଲା ଏବଂ ରାତି 12ଟାରେ ତାଙ୍କର ପେନ୍ ଆରମ୍ଭ ହେଲା, ରାତି 2ଟାରେ ଜୀବନ ଗଲା। ହାତରେ 2 ଘଣ୍ଟା ସମୟ ଥିଲା। ହୁଏତ ଡାକ୍ତର ଆସିଥିଲେ, ଡାକ୍ତର କିଛି କରିଥିଲେ, ନିହାତି ଜୀବନ ବଞ୍ଚି ଯାଇ ପାରିଥାନ୍ତା। ଏ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ତାଙ୍କର ବଡ ଦାବି ହେଲା, ସେ ଡାକ୍ତର, ଯୋଉ ଡାକ୍ତର ସେ ଅପରେସନ କରିଥିଲେ, ସେ ଡାକ୍ତର ଆସନ୍ତୁ, ସେ ଡାକ୍ତର ଜବାବ ଦିଅନ୍ତୁ, କାହିଁକି ସେ ଆସିଲେନି, କାହିଁକି ସେ ଦେଖିଲେନି, କଣ ଅସୁବିଧା ହେଇଥିଲା ଅପରେସନରେ, କଣ ଅସୁବିଧା ହେଇଥିଲା ଯେ ତାଙ୍କର ଜୀବନ ଚାଲିଗଲା। ବର୍ତ୍ତମାନ ଧୀରେ ଧୀରେ ଲୋକ ସଂଖ୍ୟା ବଢିବାରେ ଚାଲିଛି ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ବର୍ତ୍ତମାନ ଡାକ୍ତରଖାନା ସମ୍ମୁଖଟା ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ଲୋକମାନଙ୍କର ପାଟିତୁଣ୍ଡ ଲାଗି ରହିଛି। ବର୍ତ୍ତମାନ ଡାକ୍ତରଖାନା ପରିସର କହିବାକୁ ଗଲେ ଅଣାୟତ୍ତ ହେବାକୁ ଯାଉଛି। ବର୍ତ୍ତମାନ ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଛି।
ନିହାତି ଭାବରେ ଜିତେନ୍ଦ୍ର, ଯେମିତିକି ଆପଣ ସୂଚନା ରଖୁଥିଲେ, ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି, କାରଣ ପରିବାର ବର୍ଗଙ୍କ ଭିତରେ ସେ ଅସନ୍ତୋଷ ରହିଛି। ଚିକିତ୍ସାରେ ଏକ ବଡ଼ ଧରଣର ଅବହେଳା କରାଯାଇଛି, ଯେଉଁଥିପାଇଁ ପ୍ରସୂତିଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ ପରିବାର ବର୍ଗଙ୍କର ଭିତରେ ଇଏ ଅସନ୍ତୋଷ ବୃଦ୍ଧି ପାଉଛି।
ଅନ୍ୟପଟେ ପୋଲିସ ମୁତୟନ ମଧ୍ୟ କରାଯାଇଛି ହସ୍ପିଟାଲ ପରିସରରେ। ଆଗାମୀ ସମୟରେ ସ୍ଥିତି ଉପରେ ନଜର ରଖନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।